ପୁଣି ଥରେ ଘୁଞ୍ଚିଲା ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ଅପେକ୍ଷାରେ ଅଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ କାହିଁକି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଏପର୍ଯ୍ୟନ୍ତ ମିଳୁନି, ଏହାଛଡ଼ା ଯଦି ବି ମିଳିବ ତେବେ କେଉଁ ତାରିଖରେ ମିଳିବ, ଏ ନେଇ ଯାହା ବି କିଛି ଅପଡେଟ୍ ଅଛି ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ସେହି ଅପଡେଟ୍ ଉପରେ ନଜର ପକାଇବା। ତେବେ ଆପଣମାନେ ତ ଜାଣିଥିବେ, ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ଏପର୍ଯ୍ୟନ୍ତ ପରବର୍ତ୍ତୀ କିସ୍ତି ଆସିବାରେ ଡେରି ହୋଇସାରିଛି, ଯାହାକି ଜୁନ୍ ମାସରେ ଏହି କିସ୍ତିଟି ମିଳିବାକୁ ଥିବାବେଳେ ଏବେ ମଧ୍ୟ ଜୁଲାଇ ମାସ ହୋଇସାରିଛି। ତେବେ କାହିଁକି ଏହି ଟଙ୍କାଟି ମିଳୁନି, ଆସନ୍ତୁ ଜାଣିବା। ତେବେ ଆପଣମାନେ ତ ଜାଣିଥିବେ କି ଏହି ଯୋଜନାରେ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ତିନୋଟି ସମାନ କିସ୍ତିରେ ବର୍ଷକୁ ମୋଟ 6000 ଟଙ୍କା ମିଳିଥାଏ ଏବଂ ଯାହାକି ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ ଏବଂ ଏହି କିସ୍ତି ଗୁଡ଼ିକ ସରକାର 4 ମାସର ବ୍ୟବଧାନରେ ଚାଷୀଙ୍କ ଆକାଉଣ୍ଟକୁ ପଠାଇଥାନ୍ତି। ତେବେ ସରକାର ମଧ୍ୟ ଏ ନେଇ ବିଚାର କରୁଛନ୍ତି ଏବଂ କୁହାଯାଉଛି କି ଆପଣମାନଙ୍କୁ ଏହି ଜୁଲାଇ ମାସ ମଧ୍ୟରେ ମିଳିଯିବ ପରବର୍ତ୍ତୀ କିସ୍ତିର ଟଙ୍କା, ଅର୍ଥାତ୍ 20ତମ କିସ୍ତିର ଟଙ୍କାଟି ଆପଣଙ୍କୁ ଏହି ଜୁଲାଇ ମାସରେ ମିଳିଯିବ। ଏହାଛଡ଼ା ଆହୁରି ଗୋଟିଏ କଥା ଜାଣି ରଖନ୍ତୁ, ଏହି ଟଙ୍କାଟି ସେଇମାନଙ୍କୁ ମିଳିବ ଯେଉଁମାନଙ୍କର ଡିବିଟି ଏନାବଲ ରହିଥିବ। ଅର୍ଥାତ୍ ଯଦି ଆପଣଙ୍କ ଖାତାରେ ଡିବିଟି ଏନାବଲ ନଥିବ, ତେବେ ଆପଣମାନେ ଏହି ଟଙ୍କା ଗୁଡ଼ିକ ପାଇପାରିବେ ନାହିଁ।